ଧୂଳିଗୁଡ଼ାଠାରେ ମହାସମାରୋହରେ ପାଳିତ ଆଦିବାସୀ ପରମ୍ପରାର ପର୍ବ ଟୋକିମରା। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କାଣିକୁମା ପଞ୍ଚାୟତ ଅଧୀନସ୍ଥ ଧୂଳିଗୁଡ଼ା ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ପର୍ବ ଟୋକିମରା ମହାସମାରୋହରେ ସମ୍ପନ୍ନ ହେଉଛି। ଟେଭାକଲମ, ରଣପୁର ଏବଂ ଚୁଲିବାଡ଼ି ଗ୍ରାମରେ ମଧ୍ୟ ଟୋକିମରା ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପର୍ବ ପାଳନ ପାଇଁ ଆଦିବାସୀ ସମ୍ପ୍ରଦାୟର ପ୍ରାୟ ଗୋଟିଏ ସପ୍ତାହ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଗୁରୁବାର ଦିନ ପୂର୍ବପୁରୁଷ ଏବଂ ଗୁରୁ ପୂଜାରୁ ଆରମ୍ଭ ହୋଇ ଉଦଯାପନୀ ଯାଏ ସମସ୍ତେ ନୂତନ ବସ୍ତ୍ର ପରିଧାନ ସହିତ ପୂର୍ବପୁରୁଷଙ୍କଠାରୁ ଚାଲି ଆସିଥିବା ଦେବାଦେବୀଙ୍କ ଅସ୍ତ୍ରଶସ୍ତ୍ର ପୂଜା ଓ ମଦ ମାଂସର ଆସର ଜମିଥାଏ। ପିଲାଠୁ ବୟସ୍କ ଓ ବୁଢ଼ାବୁଢ଼ୀ ସମସ୍ତେ ଏଥିରେ ସାମିଲ ହୋଇ ନାଚ ଗୀତ କରି ଏହି ପର୍ବକୁ ଉପଭୋଗ କରିଥାନ୍ତି। ଧୂଳିଗୁଡ଼ାଠାରେ ଆୟୋଜିତ ବାବା ଖଣ୍ଡୁଆଳ ଯୁବ ଅନୁଷ୍ଠାନର ସଭାପତି ବଳଭଦ୍ର ମାଝୀ, ସମ୍ପାଦକ ପୁଞ୍ଜେନ ମାଝୀ ଏବଂ ସଭ୍ୟମାନଙ୍କ ସମେତ ଦିଶାରୀ ସାନୁ ମାଝୀ, ଜାନି ରାପିଆ ଏବଂ ଗ୍ରାମର ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଆଦିବାସୀଙ୍କ ସମେତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏ ପର୍ବର ଏକ ନିଆରା ପରମ୍ପରା ରହିଛି। ଏଥିରେ 70 ଖଣ୍ଡ ଟାଙ୍ଗି, ଛୁରୀ, ଛତରତୁପୁକା ଭୁଞ୍ଜାଇଥିବାର ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।